ନମସ୍କାର, ହାତରନ୍ଧାକୁ ସ୍ୱାଗତ ଜଣାଉଛି। ଲାଉ ଜେନେରାଲି ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତିନି ଏବଂ ଛୋଟ ଛୁଆ ତ ବିଲକୁଲ ଖାଆନ୍ତିନି। ଆପଣ ଏଇ ପ୍ରୋସେସ୍ରେ ଲାଉ କରିକି ଘରେ ଖୁଆନ୍ତୁ, କେହି ଜାଣି ବି ପାରିବେନି ଏଇଟା ଲାଉରୁ ତିଆରି ହେଇଛି। ଏତେ ଟେଷ୍ଟି ଆଉ ଏତେ ଇଜି। ତାହେଲେ ଆସନ୍ତୁ ଆଜି ବନେଇବା ଲାଉ କୋଫ୍ତା। ଲାଉ କୋଫ୍ତା ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର ପଡ଼ିବ। ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଲାଉ, ତାକୁ ଚୋପା ଛଡ଼େଇ ମୁଁ ସଫା କରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ରସୁଣ ଏବଂ 1 ଇଞ୍ଚ ଅଦା। ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ପିସ୍ରେ କାଟି ନେଇଛି ଏବଂ କିଛି ଅଦାକୁ ମୁଁ ଛେଚି ଦେଇଛି। ଆପଣ ଚାହିଁଲେ ଗ୍ରେଟ୍ ବି କରିଦେଇପାରିବେ। ତାପରେ ମୁଁ 4ରୁ 5 ଚାମଚ ବେସନ ନେଇଛି। ତାପରେ ମୁଁ ନେଇଛି କିଛି ଜିରା, ଲୁଣ ସ୍ୱାଦ ଅନୁସାରେ, କିଛି ଗୋଲମରିଚ ଗୁଣ୍ଡ, କସୁରୀ ମେଥି, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ଗୁଣ୍ଡ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟମାଟୋ, ଅଦା ଏବଂ ରସୁଣକୁ ଗ୍ରାଇଣ୍ଡରରେ ବାଟି ନେଇ ଗୋଟେ ପେଷ୍ଟ ତିଆରି କରିନେବା। ସେଇ ଉପାୟରେ ଆମେ ପିଆଜକୁ ବି ଗ୍ରାଇଣ୍ଡରରେ ବାଟି ନେଇ ଗୋଟେ ପେଷ୍ଟ ତିଆରି କରିବା। ଏମିତି ବାଟିକି ଦେଲେ ଗ୍ରେଭିଟା ଟିକେ ମୋଟା ରହିବ ଏବଂ ସ୍ମୁଥ୍ ମଧ୍ୟ ରହିବ। ଏଠି ମୁଁ ଦୁଇଟା ପେଷ୍ଟ ତିଆରି କରି ନେଇଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଗ୍ରେଟର ସାହାଯ୍ୟରେ ଲାଉ ଗୁଡ଼ିକୁ ଭଲସେ କୋରି ନେବା। ମୁଁ ଏଠି ସବୁ ଲାଉକୁ କୋରି ନେଇଛି। ଦେଖନ୍ତୁ କେମିତି ପତଳା ପତଳା ହେଇକି କୋରିଛି। ଏଇଟା ଏମିତି କଲେ ଶୀଘ୍ର ସିଝିଯିବ। ତାପରେ ଆମେ ଅଳ୍ପ ଅଳ୍ପ ଲାଉକୁ ନେଇ ହାତରେ ଚିପୁଡ଼ି ଚିପୁଡ଼ି ତାର ସବୁ ପାଣି ବାହାର କରିନେବା। ସେ ପାଣିଟା ଆମେ ଫୋପାଡ଼ିବାନି, ଏ ପାଣିଟା ବହୁତ ନ୍ୟୁଟ୍ରିସିୟସ୍, ସେଥିରେ ବହୁତ ନ୍ୟୁଟ୍ରିସନ୍ ଥାଏ। ସେଟାକୁ ଆମେ ପଛରେ ଗ୍ରେଭିରେ ୟୁଜ୍ କରିବା। ଏଠି ଦେଖନ୍ତୁ, ମୁଁ ସବୁ ଲାଉକୁ ଭଲସେ ଚିପୁଡ଼ି ନେଇଛି, ପାଣି ଅଲଗା କରିଦେଇଛି। ତାପରେ ଆମେ ଲାଉରେ ବେସନ ମିଶାଇବା। ପ୍ରଥମେ 3-4 ଚାମଚ ବେସନ ମିଶାଇ ଚକଟିବେ, ପଛରେ ଦରକାର ହେଲେ ଆଉ ମିଶାଇବେ। ଏଥିରେ ମୁଁ କିଛି ଗୋଲମରିଚ ଦେଲି, ବହୁତ ଅଳ୍ପ ହଳଦୀ, ଅଦା ଛେଚା, କଞ୍ଚା ଲଙ୍କା ଏସବୁ ମିଶାଇ ଆମେ ଚକଟି ଦେବା। ଲୁଣଟା ଆମେ ସବୁଠୁ ପଛରେ ମିଶାଇବା, କାରଣ ଲୁଣ ପକାଇଲେ ସାଙ୍ଗେ ସାଙ୍ଗେ ଲାଉଟା ପାଣି ଛାଡ଼ିଦେବ ଏବଂ ଆମର ଚକଟିବା ପାଇଁ ଅସୁବିଧା ହେବ। ଏବେ ଲୁଣ ପକାଇ ସାରିଲା ପରେ ଆପଣଙ୍କୁ ଯଦି ଲାଗିବ କି ଆଉ ଟିକେ ବେସନ ପକାଇବା ଦରକାର, ତାହେଲେ ଆପଣ ଆଉ ଟିକେ ବେସନ ପକାଇକି ଏଟାକୁ ଭଲସେ ଚକଟି ନେବେ। ଚକଟି ସାରିଲା ପରେ ଟିକେ ତେଲ ହାତ ହେଇ ଏଥିରୁ ଅଳ୍ପ ଅଳ୍ପ ନେଇ କୋଫ୍ତା ବଲ୍ସ ତିଆରି କରିଦେବେ। ଆପଣଙ୍କୁ ଯେଉଁ ସାଇଜ୍ର କୋଫ୍ତା ବଲ୍ସ ଦରକାର, ଆପଣ ସେଇ ସାଇଜ୍ର ତିଆରି କରିବେ। ଏଠି ମୁଁ କୋଫ୍ତା ତିଆରି କରି ନେଇଛି। ବର୍ତ୍ତମାନ ଆମେ ଏଟାକୁ ଛାଣିବା। ତେଲକୁ ବେଶୀ ଗରମ ନ କରି ଆମେ ଗୋଟେ ଗୋଟେ କୋଫ୍ତା ବଲ୍ ସେଥିରେ ପକାଇବା। ତେଲ ଯଦି ବେଶୀ ଗରମ ହେଇଯାଏ, ତାହେଲେ ଏଇଟା ବାହାରୁ ଶୀଘ୍ର ନାଲି ପଡ଼ିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ଏଟାକୁ ପକାଇ ସାରିଲା ପରେ ଆପଣ ଗୋଟେ ମିନିଟ୍ ପାଖାପାଖି ଏଟାକୁ ବିଲକୁଲ ହାତ ମାରିବେନି, କାହିଁକିନା ଏଇଟା ବହୁତ ନରମ ଥାଏ। ଯଦି ଟିକେ ଟାଣ ହେବା ଆଗରୁ ଆପଣ ଏଟାକୁ ଓଲଟାନ୍ତି, ତାହେଲେ ଏଇଟା ଭାଙ୍ଗିଯିବାର ଭୟ ଥାଏ। ପ୍ରାୟ ଗୋଟେ ମିନିଟ୍ ଛାଡ଼ିଦେଲା ପରେ ଆପଣ ଏଟାକୁ ଧୀରେ ଧୀରେ ଓଲଟେଇବେ ଏବଂ ସବୁଆଡ଼ ନାଲି ହେବା ଯାଏଁ ଓଲଟେଇ ଓଲଟେଇ ଛାଣିବେ। ଏଠି ମୋର କୋଫ୍ତା ବଲ୍ସ ରେଡ଼ି ହେଇଯାଇଛି। ତାପରେ କଡ଼େଇରେ ଅଳ୍ପ ତେଲ ଗରମ କରିବେ। ତେଲ ଗରମ ହେଇଗଲା ପରେ ସେଥିରେ କିଛି ତେଜପତ୍ର ଏବଂ କିଛି ଜିରା ପକାଇବେ। ଜିରା ଟିକେ ଫୁଟିଗଲା ପରେ ସେଥିରେ ପିଆଜ ବଟା ପକାଇଦେବେ। ପିଆଜର ରଙ୍ଗ ଚେଞ୍ଜ ହେବା ଯାଏଁ ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଠି ଦେଖନ୍ତୁ, ପ୍ରାୟ 3ରୁ 4 ମିନିଟ୍ ଭାଜିଲା ପରେ ପିଆଜର ରଙ୍ଗ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଟମାଟୋ, ଅଦା, ରସୁଣର ପେଷ୍ଟର ପକାଇଦେବା। ବର୍ତ୍ତମାନ ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ନହେଲେ ଦେଖିବେ ଯେତେବେଳେ ତେଲ ଛାଡ଼ିଯିବ ମସଲାରୁ, ତ ଜାଣିବେ ଯେ ଏଇଟା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ଗରମ ମସଲା ଗୁଣ୍ଡ ସବୁ ଦେଇ ଭଲସେ ମିଶାଇ ନେବେ। ଏବଂ ବର୍ତ୍ତମାନ ଆପଣ ଏଇ ଷ୍ଟେଜ୍ରେ ଯେଉଁ ଲାଉ ପାଣିକୁ ଚିପୁଡ଼ି ରଖିଥିଲେ, ସେଇଟା ପକାଇଦେବେ। ପକାଇକି ଭଲସେ ଗୋଳେଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବେ।
ତାପରେ ଆପଣ ଏଥିରେ ପାଣି ପକାଇବେ। ମୁଁ ଏଠି ଅଧ କପ୍ ପାଣି ଦେଇଛି। ଆପଣ ଯେତିକି ମୋଟା କିମ୍ବା ଯେତିକି ପତଳା ଗ୍ରେଭି ପସନ୍ଦ କରନ୍ତି, ସେଇ ଅନୁସାରେ ପାଣି ଦେବେ। ପାଣିକୁ ଭଲସେ ମସଲାରେ ଗୋଳେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ କିଛି କସୁରୀ ମେଥି ଏବଂ ଲୁଣ ପକାଇ ଭଲସେ ଗୋଳେଇ ନେବା ଏବଂ ଢାଙ୍କୁଣୀ ଦେଇ ଏଟାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭି ବହୁତ ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଏଥିରେ ଛାଣିକି ରଖିଥିବା ଯେଉଁ କୋଫ୍ତା ବଲ୍, ସେଟାକୁ ପକାଇଦେବା। ଏଟାକୁ ଭଲସେ ଗୋଳେଇ ନେବା, ଯେମିତି କୋଫ୍ତା ଗୁଡ଼ା ସବୁଆଡ଼ୁ ଗ୍ରେଭିରେ ବୁଡ଼ିଯିବ ଏବଂ ଏଟାକୁ ଆମେ ପୁଣି 5 ମିନିଟ୍ ଯାଏଁ ଭଲସେ ଘୋଡ଼େଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କୋଫ୍ତା ଗୁଡ଼ା ଭଲସେ ଗ୍ରେଭିକୁ ଆବଜର୍ଭ କରି ନେଇ ସଫ୍ଟ ହେଇଯିବ। ମଝିରେ 2 ମିନିଟ୍ ପରେ ଆପଣ ଗୋଟେ ଥର ଗୋଳେଇ ନେଇକି କୋଫ୍ତାର ସାଇଡ଼୍ ଚେଞ୍ଜ କରିଦେବେ। ଗୋଟା କଞ୍ଚା ଲଙ୍କା କିଛି ପକାଇ ଗୋଳେଇ ନେଇ ପୁଣି ଆଉ ଥରେ 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଆମର କୋଫ୍ତା ଫୁଟିବାର 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଗ୍ରେଭି ବି ମୋଟା ହେଇଯାଇଛି, ପାଣି ତାର ଟିକେ ମରିଯାଇଛି ଏବଂ ବର୍ତ୍ତମାନ ଆମର କୋଫ୍ତା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆସନ୍ତୁ ସର୍ଭ କରିବା। ଏଇଟା ଗରମ ଗରମ ରୁଟି, ପରଟା, ପୁରୀ ଏସବୁ ସାଙ୍ଗରେ ବହୁତ ଭଲ ଲାଗେ। ଆପଣ ଥରେ ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦେଖାହେବ ଆଉ ଗୋଟେ ବହୁତ ସୁନ୍ଦର ରେସିପି ସହିତ। ନମସ୍କାର।